ହରିଓମ। ଆଜିର ଅନଲାଇନ୍ କ୍ଲାସକୁ ଦ୍ୱିତୀୟ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପରିବେଶ ବିଜ୍ଞାନ ବହିରେ ଥିବା ପର୍ବପର୍ବାଣୀ ପ୍ରସଙ୍ଗଟିକୁ ଆଲୋଚନା କରିବା। ଆମେ ବିଭିନ୍ନ ପର୍ବପର୍ବାଣୀ ପାଳନ କରୁଛେ, ଯଥା ଦଶହରା, କାଳୀପୂଜା, ଦୋଳ ପର୍ବ, କାର୍ତ୍ତିକ ପୂର୍ଣ୍ଣମୀ ଇତ୍ୟାଦି। ସେମିତି ମୁସଲମାନମାନେ ଇଦ୍, ମହରମ, ରମଜାନ ଆଦି ପର୍ବ ପାଳନ କରିଥାନ୍ତି। ଖ୍ରୀଷ୍ଟିଆନମାନେ ବଡ଼ଦିନ ପର୍ବକୁ ଖୁବ୍ ଧୁମଧାମରେ ପାଳନ କରିଥାନ୍ତି। ଏଭଳି ଅନେକ ଗୁଡ଼ିଏ ପର୍ବ ଆମ ଦେଶର ସବୁ ଧର୍ମର, ସବୁ ଅଞ୍ଚଳର, ସବୁ ଭାଷାଭାଷୀର ଲୋକମାନେ ପାଳନ କରିଥାନ୍ତି, ଯେଉଁଗୁଡ଼ିକ ଜାତୀୟ ପର୍ବ, ଯଥା ସାଧାରଣତନ୍ତ୍ର ଦିବସ, ଗଣତନ୍ତ୍ର ଦିବସ ପ୍ରଭୃତି। ତୁମ ବହିରେ ଥିବା ସପ୍ତମ ଅଧ୍ୟାୟ ପର୍ବପର୍ବାଣୀ ପ୍ରସଙ୍ଗଟିକୁ ଏବେ ଆମେ ପଢ଼ିବା। ଆମ ଦେଶରେ ଅନେକ ଧର୍ମ ଓ ଅନେକ ସମ୍ପ୍ରଦାୟର ଲୋକ ବସବାସ କରିଥାନ୍ତି। ବିଭିନ୍ନ ଧର୍ମର ଲୋକେ ଭିନ୍ନ ଭିନ୍ନ ପ୍ରକାର ପର୍ବପର୍ବାଣୀ ପାଳନ କରିଥାନ୍ତି। ସେଥିମଧ୍ୟରୁ କେତେକ ପର୍ବ କୃଷିଭିତ୍ତିକ ହୋଇଥିବା ବେଳେ କେତେକ ପର୍ବ ଧାର୍ମିକ। ହିନ୍ଦୁମାନେ ହୋଲି ପର୍ବରେ ରାଧାକୃଷ୍ଣଙ୍କୁ ଆରାଧନା କରିଥାନ୍ତି ଏବଂ ବିଭିନ୍ନ ରଙ୍ଗ ବୋଳାବୋଳି ହୋଇ ପାଳନ କରିଥାନ୍ତି। ଦୀପାବଳି ପର୍ବରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତା ପରଦିନ କାଳୀ ପୂଜା ହୁଏ। ଏହି ଦିନରେ ଘରେ ଦୀପ ଜାଳି ବାଣ ଫୁଟାଇଥାନ୍ତି। ଦଶହରାରେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଇଥାଏ। ଏହି ପର୍ବରେ ଅସ୍ତ୍ରଶସ୍ତ୍ର ପୂଜା କରାଯାଏ। ରଥଯାତ୍ରାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ରଥ ଉପରେ ବିଜେ ହୋଇ ପୂଜା ପାଆନ୍ତି। ହିନ୍ଦୁମାନେ ଚୈତ୍ର ଶୁକ୍ଳ ପ୍ରତିପଦାକୁ ରାଷ୍ଟ୍ରୀୟ ନବବର୍ଷ ରୂପେ ପାଳନ କରିଥାନ୍ତି। ମୁସଲମାନମାନେ ଇଦ୍ ଓ ମହରମକୁ ଧୁମଧାମରେ ପାଳନ କରିଥାନ୍ତି। ଇଦ୍ ମୁବାରକ କହି ପରସ୍ପରକୁ ଅଭିନନ୍ଦନ ଜଣାଇଥାନ୍ତି। ଖ୍ରୀଷ୍ଟିଆନମାନେ ଡିସେମ୍ବର 25ରେ ବଡ଼ଦିନକୁ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। ଆମ ଜାତୀୟ ପର୍ବ। ଆଉ କେତେକ ପର୍ବକୁ ଦେଶର ସବୁ ଧର୍ମର, ସବୁ ଭାଷାର, ସବୁ ଅଞ୍ଚଳର ଲୋକେ ପାଳନ କରିଥାନ୍ତି। ଏହାକୁ ଜାତୀୟ ପର୍ବ କୁହାଯାଏ। ଏହି ପର୍ବମାନଙ୍କ ମଧ୍ୟରୁ ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସରେ ଜାତୀୟ ସଙ୍ଗୀତ ଗାନ କରାଯାଏ, ଜାତୀୟ ପତାକା ଉତ୍ତୋଳନ କରାଯାଏ। କେତେଗୁଡ଼ିଏ ଜାତୀୟ ଦିବସ ଆଲୋଚନା କରିବା। ଉତ୍କଳ ଦିବସ ଏପ୍ରିଲ ମାସ 1 ତାରିଖରେ ଉତ୍କଳ ଦିବସ ପାଳନ କରାଯାଏ। ସ୍ୱାଧୀନତା ଦିବସ ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ କରାଯାଏ। ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ତାରିଖରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥାଏ। ଆଉ ଗାନ୍ଧୀ ଜୟନ୍ତୀ ଅକ୍ଟୋବର ମାସ 2 ତାରିଖରେ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥାଏ। ଆସ ଜାଣିବା ଜାତୀୟ ସଙ୍ଗୀତ କିଏ ଲେଖିଥିଲେ। ଜାତୀୟ ସଙ୍ଗୀତ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଲେଖିଥିଲେ। ଜାତୀୟ ସଙ୍ଗୀତ ଗାନ କରିବାର ସମୟ ଅବଧି 52 ସେକେଣ୍ଡ। ଆମ ଜାତୀୟ ସଂକେତ ଅଶୋକ ସ୍ତମ୍ଭ। ଜାତୀୟ ପତାକା ମଝିରେ ଥିବା ଚକ୍ର ଅଶୋକ ଚକ୍ର। ଆମ ଦେଶ ସ୍ୱାଧୀନ ହୋଇଥିଲା 1947 ମସିହା ଅଗଷ୍ଟ 15 ତାରିଖ। ସମ୍ବିଧାନ କାର୍ଯ୍ୟକାରୀ ହେଲା 1950 ମସିହା ଜାନୁଆରୀ 26 ତାରିଖ। ଗାନ୍ଧିଜୀଙ୍କ ପୁରା ନାମ ମୋହନଦାସ କରମଚାନ୍ଦ ଗାନ୍ଧୀ। ତୁମ ବହିରେ ଥିବା ପର୍ବପର୍ବାଣୀ ପ୍ରସଙ୍ଗଟିକୁ ମନ ଦେଇ ପଢ଼ ଓ ମନେ ରଖ। ଧନ୍ୟବାଦ।